ବଲିଉଡ ଅଭିନେତ୍ରୀ ସାରା ଅଲି ଖାଁ ବଲିଉଡ ଜଗତର ଆଗଧାଡ଼ିର ନାୟିକା। ସାରା ତାଙ୍କ ମୁଭି କେଦାରନାଥରେ ଡେବ୍ୟୁ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏହି ମୁଭିରେ ତାଙ୍କର ପରଫର୍ମାନ୍ସ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ବର୍ତ୍ତମାନ ସାରା ତାଙ୍କ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଛନ୍ତି। ନିକଟରେ ସାରାଙ୍କୁ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ଏହି ନୂଆ ଲୁକ୍ ନିକଟରେ ସାରାଙ୍କୁ ଭୋଗ୍ର କଭର ପେଜରେ ଦେଖିବାକୁ ମିଳିଥିଲା। ସାରା ସବୁଦିନ କିଛି ନା କିଛି ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ସେ ତାଙ୍କ ନୂଆ ଲୁକ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ଲୁକ୍ରେ ସାରା ଗ୍ରୀନ୍ ଆଉଟଫିଟ୍ ଓ ମଥାରେ ବିନ୍ଦି ଲଗାଇଥିବା ଦେଖିବାକୁ ମିଳିଛି। ସାରାଙ୍କ ଏହି ଲୁକ୍କୁ ନେଇ ଦର୍ଶକ ପ୍ରଶଂସକ ଖୁବ୍ ପସନ୍ଦ କରିଛନ୍ତି। ଆଉ କେତେଜଣ ସାରାଙ୍କୁ ଟ୍ରୋଲ ବି କରିଛନ୍ତି। ଏହି ଫଟୋକୁ ଭୋଗ୍ ତାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରିଛି। ଏବେ ଏହାକୁ ଦେଖି କେତେଜଣ ଅଭିନେତ୍ରୀ ତାରିଫ କରୁଥିବା ବେଳେ କେତେଜଣ ତାଙ୍କ ଏକ୍ସପ୍ରେସନ୍ ଓ ଡ୍ରେସ୍ ପସନ୍ଦ ଆସିନାହିଁ ବୋଲି କହିଛନ୍ତି। ଅଭିନେତ୍ରୀ ଭୋଗ୍ ଇଣ୍ଡିଆକୁ ଦେଇଥିବା ସର୍ଟ ଇଣ୍ଟରଭ୍ୟୁରେ କହିଛନ୍ତି, ମୁଁ କୌଣସି ଡିଜାଇନର ପୋଷାକ ଅପେକ୍ଷା ଅଧିକ ଗର୍ବର ସହିତ ମୋର ସଚ୍ଚୋଟତାକୁ ପିନ୍ଧିଥାଏ।